ରିଲିଜ୍ କରିବେ କିମ୍ବା କିଛି ଯଦି ଲେଖିକି କହିବେ।
ଦେଖନ୍ତୁ, ଭିଡ଼ିଓ ରିଲିଜ୍, ଏଇ ଯେଉଁ ଭିଡ଼ିଓ କନଫ୍ଲିକ୍ଟ ଚାଲିଛି ନା, ଲାଷ୍ଟ 6 ମାସ ହେଲାଣି ଏଇ ଜିନିଷ ହିଁ ଚାଲିଛି। ଦେଖନ୍ତୁ, ଭିଡ଼ିଓ ସିନା ଆମ ପାଖରେ ପହଞ୍ଚୁଛି ନ ପହଞ୍ଚୁଛି ଅଲଗା କଥା, ବଟ୍ ମୁଁ ଯେମିତି କହିଲି, ମୋର କଲିଗ୍ସ ଆଉ ଇନଭେଷ୍ଟର୍ସ ଯେଉଁମାନେ ଅଛନ୍ତି ବାହାରେ, ସେମାନେ ଦେଖିକିନା ଆମକୁ ବହୁତ ସାରା କଥା କହିଲେଣି କି ଦ୍ୟାଟ୍ ଏଇ ଯେଉଁ ଇଣ୍ଡଷ୍ଟ୍ରି ଅଛି, that was going or not. ଆମମାନେ କହୁଥିଲେ କି ଗ୍ରୋଇଂ କରୁଛି, ଭଲ ଭଲ ମୁଭିଜ୍ ଆସୁଛି। ତ ଏବେ ତ ଏମିତି ଗାଳି ଝଗଡ଼ା ଦେଖିକି ସେମାନେ ବି ତ ଫେଡ଼ଅପ୍ ହେଇଗଲେଣି। ମୋତେ ଡେଲି କୋଶ୍ଚିନ୍ସ କରୁଛନ୍ତି କି ଆପଣ ଯେଉଁ ମୁଭି କରୁଛନ୍ତି ୟା ଫିର୍ ଯାହା ବି କରୁଛନ୍ତି, ତାର ଫ୍ୟୁଚର୍ କ'ଣ, ତାର ଫ୍ୟୁଚରିଷ୍ଟିକ୍ ଆକ୍ସନ୍ କ'ଣ? କାରଣ ଆମେ ତ ମୁଁ ବି ପର୍ସନାଲି ଭାବିଥିଲି କି ମୁଁ ବ୍ୟାକ୍ ଟୁ ବ୍ୟାକ୍ ବହୁତ ସାରା ମୁଭିଜ୍ ଏବେ ପ୍ଲାନ୍ ବି ଥିଲା, ବଟ୍ ଏବେ ତ ଡର ଲାଗିଲାଣି ଆକ୍ଚୁଆଲି ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ। ତ ସେଥିପାଇଁ ରିକ୍ୱେଷ୍ଟ ଏଟା, ମାନେ ମୁଁ ନୂଆ ପ୍ରଯୋଜକ ସାନ ଭାଇ ହିସାବରେ ବି କହୁଛି, ଯେଉଁମାନେ ବି ଅଛନ୍ତି ସିନିୟର, ମନୋଜ ଭାଇ ବଗେରା, ତ ଆପଣ କାଇଣ୍ଡଲି ଏ ଜିନିଷଟାକୁ କନକ୍ଲୁଡ଼ କରନ୍ତୁ। ମୁଁ ପର୍ସନାଲି ଏବେ ଯେଉଁ କଣ୍ଡିସନ୍ ଆପଣ କହୁଛନ୍ତି, ମୁଁ ସୋନାଲିସା ମ୍ୟାଡ଼ାମଙ୍କ ସପୋର୍ଟରେ ବି କହୁଛି କି ତାଙ୍କ ଫିଲ୍ମ ଯେମିତି ହଇରାଣ ହେଇଛି, ଆଟଲିଷ୍ଟ ସେମିତି ନୂଆ ପ୍ରଯୋଜକମାନଙ୍କ ଫିଲ୍ମ ହଇରାଣ ନ ହଉ। ମୁଁ ତାଙ୍କ ସପୋର୍ଟରେ ବି କହୁଛି, ଯେଉଁ ଗଭର୍ଣ୍ଣମେଣ୍ଟ ସାଙ୍ଗେ ବସିବା କଥା ହଉ, ଯାହା ବି ହଉ, ତ ଆସୋସିଏସନ୍ ଏଇଟା ନେବ, ବଟ୍ ଟାଇମ୍ ଟେକିଂ ଟିକେ ଲାଗିବ। ବଟ୍ ଆଉ ଗୋଟେ କଥା, ମୁଁ କାଲି ଶୁଣିଲି କି ମନୋଜ ଭାଇ କହିଛନ୍ତି କି 19 ତାରିଖରେ ଆଉ ଥରେ ପ୍ରଥା ରିଲିଜ୍ କର ଆଉ ମୁଁ ପ୍ରାଇମ୍ ଟାଇମ୍ରେ ତୁମକୁ ଟାଇମ୍ ଦେବି। ବଟ୍ ଏଇ ଯେଉଁ ପ୍ରୋସେସ୍ଟା ନା, ବହୁତ ଲମ୍ବା ପ୍ରୋସେସ୍ ଆକ୍ଚୁଆଲି। ମୁଁ ଯେତିକି ଜାଣିସାରିଲିଣି, ଲାଷ୍ଟ 2 ବର୍ଷ 3 ବର୍ଷ ଭିତରେ ପ୍ରୋସେସ୍ ବୁଝି ସାରିଲିଣି, ଡିଷ୍ଟ୍ରିବ୍ୟୁଟର ହଉ, ଏକ୍ଜିବିଟର ହଉ, ଏଇ ଯେଉଁ ପ୍ରୋସେସ୍ ନା ବହୁତ ଲମ୍ବା ପ୍ରୋସେସ୍। ଏବେ 19 ତାରିଖରେ ଆନାଉନ୍ସମେଣ୍ଟ କରିବେ ଆଉ ପ୍ରାଇମ୍ ଟାଇମ୍ରେ ଦେବେ, ବଟ୍ ସେଇ ଟାଇମ୍ରେ ଟାଇଗର ଅଲରେଡ଼ି ହଲ୍ରେ ଥିବ 12 ତାରିଖରୁ। ତ ଏଇଟା କେତେ ଦୂର ସତ, କେତେ ଦୂର ମିଛ, ସେଇଟା ବି ଦେଖିବାକୁ ପଡ଼ିବ। ତ ମିଛ ଆଶ୍ୱାସନା କାହାକୁ ଦେବା କଥା ବି ଆମେ ବି ଚାହୁଁନୁ। ଆଟଲିଷ୍ଟ ଆମେ ରେସପେକ୍ଟ ଦେଉଛୁ, ତ ଆମେ ଅବଭିୟସଲି ଆପଣମାନଙ୍କ ସପୋର୍ଟ ଚାହୁଁଛୁ, ତ ସେ ସପୋର୍ଟଟା ବି ନିଡ଼୍ କରେ। ମିଛ ଆଶ୍ୱାସନା ବି ବହୁତ ବଡ଼ ପ୍ରୋବ୍ଲେମ୍ ହେଇପାରେ ଆଗକୁ।
ସାନ ସାନ ଭାଇ ହିସାବରେ ଯେଉଁ ବଡ଼ ଭାଇକି ଯେଉଁ ରିକ୍ୱେଷ୍ଟ କଲେ, ଲାଗୁଛି ବଡ଼ ଭାଇ ଆପଣଙ୍କ କଥା ଶୁଣିବେ, ଆପଣଙ୍କ ପାଇଁ କିଛି?
ଦେଖନ୍ତୁ, ପର୍ସନାଲି ତ ମୁଁ ମନୋଜ ଭାଇଙ୍କ ସାଙ୍ଗେ ମୋତେ ଥରେ ଦୁଇଥର ଦେଖା ହେଇଛି, because Prasthanam film ଯେତେବେଳେ ମୁଁ କୋ ପ୍ରଡ୍ୟୁସର୍ ହେଲି, ଅଲରେଡ଼ି ମନୋଜ ଭାଇଙ୍କ ସର୍ଟ ସବୁ ସରିଯାଇଥିଲା। ତ ଆଉ ତାପରେ ତ ସେ ପ୍ରମୋସନକୁ ବି ଆସିନଥିଲେ କି ଦେଖା ହେଇନଥିଲେ। ତ ପର୍ସନାଲି ମୁଁ ବହୁତ କମ୍ ମିଶିଛି, ବଟ୍ ମୁଁ ରିକ୍ୱେଷ୍ଟ ହିଁ କରିପାରିବି ଗୋଟେ ଓଡ଼ିଆ ମେକର୍ ହିସାବରେ କି ଭାଇ, ଆଟଲିଷ୍ଟ ସପୋର୍ଟ କରନ୍ତୁ, ଆମେ ମିଶିକି ବି ବହୁତ ସାରା ଯେଉଁ ପ୍ରୋଜେକ୍ଟ ଆମେ ମିଶିକି କରିପାରିବା କି ଆଗକୁ ବଢ଼େଇ ପାରିବା ଇଣ୍ଡଷ୍ଟ୍ରିକୁ। ଆଟଲିଷ୍ଟ ସେଇ ଜିନିଷଟା ପାଇଁ ମୁଁ ରିକ୍ୱେଷ୍ଟ କରୁଛି। Thank you.